ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆମ ସମସ୍ତଙ୍କର ଆଦର୍ଶ, ମୋ ଆଦର୍ଶ। ତାଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବା। ସେ ଯେମିତି କାମ କରୁଛନ୍ତି, ତାଙ୍କଠୁ ଶିଖିକି ଆମେ ବି ସେମିତି କାମ କରିବା। ଏଇଟା ହିଁ ହେବ ଆମ ସମସ୍ତଙ୍କର ତାଙ୍କୁ ଉପହାର। ଆଉ ଏ 7 ଦିନ, 14 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ଆମେ ସେବା ସପ୍ତାହ ହିସାବରେ ପାଳିତ କରୁଛୁ। କିନ୍ତୁ ମୋ ମତରେ 365 ଦିନ ଲୋକସେବାରେ ଆମେ ସମସ୍ତେ ନିଜକୁ ନିୟୋଜିତ କରିବା କଥା। ଆଉ ଏଇଟା ହିଁ ସବୁଠୁ ବଡ଼ ଉପହାର ହେବ ଆମର ଆଦରଣୀୟ, ପରମ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କୁ। ଆଉ ତାଙ୍କର ଜନ୍ମଦିବସ ଉପଲକ୍ଷେ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା। ବହୁତ କିଛି ତାଙ୍କଠୁ ଆଶା କରାହେଉଛି। ସେ ବିଶ୍ୱ ନେତା କହିଲେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ। ଆଉ ସେ ଦୀର୍ଘାୟୁ ହୁଅନ୍ତୁ, ସେ ସୁସ୍ଥ ରହନ୍ତୁ ଆଉ ଆନନ୍ଦିତ ରହନ୍ତୁ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ନୁହଁ, ସେ ବିଶ୍ୱ ନେତା ହିସାବରେ ପରିଗଣିତ ହୋଇଛନ୍ତି। ଆଜି ସକାଳୁ ଆମେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ 69ତମ ଜନ୍ମ ଜୟନ୍ତୀରେ 69ଟି ପ୍ରଦୀପ ପ୍ରଜ୍ୱଳନ କରିଥିଲୁ। ତାଙ୍କୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ନୁହେଁ, ଏଠି ଭାରତବାସୀ, ବିଶ୍ୱବାସୀ ଅନେଇ ବସିଛନ୍ତି ତାଙ୍କ ନେତୃତ୍ୱକୁ। ଏଭଳିଆ ତାଙ୍କୁ ଭଗବାନ ଆଶୀର୍ବାଦ ଦିଅନ୍ତୁ। ଆଜିକା ଦିନରେ ଶୁଭେଚ୍ଛା ବାର୍ତ୍ତା ଆମେ ଜଣାଉଛୁ, ତାଙ୍କୁ ଦୀର୍ଘାୟୁ କାମନା କରୁଛୁ ପ୍ରଭୁଙ୍କ ପାଖରେ।
ଆମେ ଆଜି ସକାଳୁ ବହୁତ କାର୍ଯ୍ୟକ୍ରମ ପୁରୀରେ କରିଥିଲୁ। ଆମେ ଜଗନ୍ନାଥଙ୍କ ପାଖରେ ବି ପ୍ରଦୀପ ପ୍ରଜ୍ୱଳନ କରିଥିଲୁ। ତାଙ୍କ ଶରୀର ସୁସ୍ଥ ରହିକି ପୁରା ଆହୁରି ସେ ଲୋକଙ୍କ ପାଇଁ କାମ କରନ୍ତୁ। ଆଉ ରୋଗୀମାନଙ୍କୁ ବି ଯାଇକରି ପୁରୀରେ ମେଡ଼ିକାଲ ଭିତରେ ଫଳ ବଣ୍ଟନ କରିଥିଲୁ। ଆଉ ମାଗଣା ଚାହା 2-3 ଜାଗାରେ କରାହେଇଥିଲା।
ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଆଜି 69ତମ ଜନ୍ମଦିନରେ ଆମେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେଉଛୁ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ ତାଙ୍କୁ ଅସୀମ ଶକ୍ତି ପ୍ରଦାନ କରନ୍ତୁ। ସେ ଦେଶବାସୀଙ୍କର ସେବା ସହିତ ଏ ମାନବତାର ଯେଉଁ ଶାନ୍ତି ପ୍ରଗତି ପାଇଁ ଯେଉଁ ଅହରହ ଉଦ୍ୟମ କରୁଛନ୍ତି, ଏ ସମ୍ପୂର୍ଣ୍ଣ ମାନବ ସମାଜର କିଭଳି ଉନ୍ନତି ହେଇପାରିବ, ସେ ଦୃଷ୍ଟିରୁ ପ୍ରଭୁ ଜଗନ୍ନାଥ ତାଙ୍କୁ ଅସୀମ ଶକ୍ତି ପ୍ରଦାନ କରନ୍ତୁ।
ଆଜି ତାଙ୍କର 69ତମ ଜନ୍ମଦିବସରେ ଅନେକ ଅନେକ ଶୁଭେଚ୍ଛା ତାଙ୍କୁ ଜଣାଉଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ ତାଙ୍କୁ ଆହୁରି ଶକ୍ତିଶାଳୀ କରନ୍ତୁ, ଯେଉଁ ଗୋଟିଏ ଭାରତକୁ ଗୋଟିଏ ଶ୍ରେଷ୍ଠ ରାଷ୍ଟ୍ର କରିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ସାକାର ହେଉ।
ଆଜି ବହୁତ ଶୁଭ ଦିନ, ଆମ ପାଇଁ ଗର୍ବ ଆଉ ଗୌରବ ଦିନ। ଆମର ମୁଁ ତ କହିବି ବିଶ୍ୱ ନେତା, ଆମ ଭାରତ ନେତା ନୁହେଁ, ବିଶ୍ୱ ନେତା, ତାଙ୍କ ପାଇଁ ଶତ ଶତ ପ୍ରଣାମ। ତାଙ୍କର ଜନ୍ମଦିନରେ ଆମ ଥାର୍ଡ଼ ଜେଣ୍ଡର ଆସୋସିଏସନ୍ ଟିଜି ସୁରକ୍ଷା ଟ୍ରଷ୍ଟର ଅଲ୍ ଓଡ଼ିଶାର ସମସ୍ତ ମେମ୍ବର ତରଫରୁ ମୁଁ ମେନକା ପରିଡ଼ା ଆଜି ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ତାଙ୍କ ଜନ୍ମଦିନକୁ ମୁଁ ଭଗବାନଙ୍କ ପାଖରେ ଆଜି ବିଶ୍ୱକର୍ମାଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଚଲାପଥ କୁସୁମିତ ହେଉ, ତାଙ୍କର ଏହି ଲୋକ ହିତକର କାର୍ଯ୍ୟକର ସମସ୍ତଙ୍କ ପାଖରେ ପହଞ୍ଚୁ।